ଜୁହାର, ଜୟ ମା ସମଲେଇ, ଜୟ ଝାରସୁଗୁଡ଼ା। ଆପଣମାନେ ଆଜ୍ ଏନ୍ତା ଗୋଟେ ଜାଗା ନିକେ ପହଞ୍ଚିଛୁ, ଯେନେ ଆପଣମାନେ ଦେଖିବେ ବେଲେ ମୁଡ଼େ ହାତ ଦେବା ପ୍ରଶାସନ କି ପ୍ରଶାସନର ଗଣଦୃଷ୍ଟିନୁ କି ପ୍ରଶାସନର ଆୟକନୁ ଲୁକି କରି ଖଣି ମାଫିଆ ମାନେ କେନ୍ ପ୍ରକାରର ଇନେ ନିଜର ବିସ୍ତାର ଭାବେ ଖଣିକେ ଲୁଟବାର ଲାଗି ଲାଗିଛନ୍। ଯେତେବେଲେ ସରକାର ଚେଞ୍ଜ ହେଇଛେ, ସରକାର ବଦଲିଛେ, ବିଜେପି ସରକାର ଇନେ ଯେତେବେଲେ ଆସିଛେ, ଯେତେବେଲେ ନିଜେ ରାଜସ୍ୱ ମନ୍ତ୍ରୀ ଇନେ ଅଛନ୍ ଆଉ ରାଜସ୍ୱ ମନ୍ତ୍ରୀ ସବୁବେଳେ ଖଣି ବିଭାଗକେ ସତର୍କ କରି କରି ଆସୁଛନ୍, ସେ ଟାଇମରେ ଆମେ ଶୁନବାର କେ ପାଇଲୁ ଗୋଟେ ଗାଁ, ସେଟା ହେଲା ବଡ଼ମାଲ ଏରିଆ, କୁକୁରଜଙ୍ଗା ଗାଁର ଭିତର ସାଇଡ ଆସିବେ ବେଲେ ଗୋଟେ ରେଲ ପଟରୀକେ ନେଇକରି ସେ କାମକେ ଦେଖେଇ କରି ବିନ୍ଦାସ ବେଧଡ଼କ ଆଉ ପୁରା ପ୍ରଶାସନକେ ହାତେ ରଖିକରି ବାଲାଜୀ କମ୍ପାନୀ ନେ ଧୀରେ ଧୀରେ କରି ମାଟ କୁଡ଼ବାରେ ଲାଗିଛି। ଆପଣମାନେ ଏଇ ଜାଗାକେ ଦେଖି ପାରୁଥିବେ କେନ୍ ହିସାବରେ କେତେ ଟନରେ କେତେ ଟ୍ରାକ୍ଟରରେ ଇ ଜାଗା ମାନକୁ ସେ ମାଟ ବୋହି କରି ନେଇଗଲାନ। ଯଦି ଏନ୍ତା ବେଧଡ଼କ ଭାବରେ ଯଦି ଇନେ ଝାରସୁଗୁଡ଼ା ରାଜନୀତିରେ ସରକାର ଚେଞ୍ଜ କରି କରି ଏତ୍କି ଯଦି ଆମେ ଖଣି ମାଫିଆ ମାନକୁ ଦେଖମା ବେଲେ ଆମକୁ ସରକାର ଚେଞ୍ଜ କରବାର ମହତ୍ଵ କାଣା ରହେଲା? ଆଉ ମୁଇଁ ଆପଣମାନଙ୍କୁ ସୂଚିତ କରି ଦଉଛେ, ଇ ଖଣି ମାଫିଆ ରାଜଗିରିରେ କେବେ ହେଲେ ଜଣକର ସମ୍ପୃକ୍ତି ନାଇଁ ଥାଏ, ଇତି ସବୁବେଳେ ପ୍ରଶାସନର ବି ସମ୍ପୃକ୍ତି ଥିସି। ଯଦି ବେଧଡ଼କ ଭାବେ ଇ ହିସାବେ ଇନ ଖଣି ଚୋରାନ ଚାଲିଛେ, ସେତେବେଲେ ମାଇନିଂ ବିଭାଗ କାଁ କରୁଛେ? ମାଇନିଂ ବିଭାଗର ତ ଇନ ରେଲୱେର କାମ ଚଲୁଛେ, ରେଲୱେ ଅଫିସର ଦେଖି ଆସୁଛନ୍, କେତେବେଲେ ସରକାରୀ କର୍ମଚାରୀ ଦେଖି ଆସୁଛନ୍। ଆପଣ ମାନେ ଇ ରେଲୱେ ପ୍ଲାଟଫର୍ମ କେ ଦେଖି ଯାଇ ପାରୁନ୍, ଇ ଜାଗାରେ କାମ ଚଲୁଛେ। ଯେତେବେଲେ ଦେଖିବେ ସରକାରୀ କର୍ମଚାରୀ ମାନେ ଇନକେ ଆସୁଛନ୍, ଜଷ୍ଟ ତାର ଟିକେ ତରାରେ ଇ ଜାଗାରେ ଇ ଟାଇପର ଖଣିକେ ଲୁଟା ହେଇଛେ, କେତେ ଟ୍ରାକ୍ଟର ହାଇବା ଇନୁ ଇ ପ୍ରକାର ନିଆ ହଉଛେ। ଯଦି ପ୍ରଶାସନ ଯଦି ବଟି ଆକାର ନେଇକରି ସବୁ ଜାଗାରେ ଚୁପ୍ ରହୁଛେ, ତ ଧିକ୍ ଯାଉ ଏନ୍ତା ପ୍ରଶାସନ କେ। ଆମେ ମାନେ ତ ବିଜେପି ସରକାର କେ ରିକ୍ୱେଷ୍ଟ କରମୁ କି ଇ ଯେନ୍ ଖଣି ମାଫିଆ ମାନେ ଅଛନ୍, ଇ ତାଙ୍କୁ ମାନଙ୍କୁ ସବକନୁ ପହଲେ ଧରାଯାଉ ଆଉ ତାକୁ ସସ୍ପେଣ୍ଡ କରାଯାଉ। ମାଇନିଂ ଅଫିସର, ପଲ୍ୟୁସନ ଅଫିସର, ତାର ବାଦ ଆପଣ ଆରଟିଓ ବାଲେ ବି ଓଭରଲୋଡ ଗାଡ଼ି ନେଇକରି ଯାଉଛନ୍, ଇ ଖଣି ମାନଙ୍କୁ ହିଁ ସେ ସାମାନଟା ବାହାରୁଛେ। ଆପଣ ମାନେ ଏଇଟାକେ ଦେଖୁନ୍। ଜୟ ମା ସମଲେଇ, ଜୟ ଶ୍ରୀରାମ।